ଗତ ଜୱାଦ ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି ଚାଷୀ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ହଜାର ହଜାର କ୍ଷତିଗ୍ରସ୍ତ ଚାଷୀ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଶୁକ୍ରବାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ରୟତ ମହାସଭା କୋଦଳା ଓ ବେଗୁନିଆପଡ଼ା ଶାଖା ପକ୍ଷରୁ ହଜାର ହଜାର ସଂଖ୍ୟକ ଚାଷୀ କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଜାର ହଜାର ହେକ୍ଟର ଜମି ଚାଷ ନଷ୍ଟ ହୋଇଥିବା ବେଳେ ଯାହା କିଛି ଧାନ ଅମଳ ହୋଇଛି, ଏସବୁକୁ କିଭଳି ବିନା କଟକଣାରେ ଅର୍ଥାତ୍ FAQ ମାନ କୋହଳ କରି ମଣ୍ଡି ଜରିଆରେ ଧାନକୁ କ୍ରୟ କରିବା ସହିତ ଦାବି କରିଛନ୍ତି ଚାଷୀ। ଉପଯୁକ୍ତ କ୍ଷତିପୂରଣ ସହିତ ବୀମା ରାଶି ପ୍ରଦାନ, ଚାଷୀଙ୍କୁ ଏକର ପିଛା 20,000 ଓ ପନିପରିବା ଚାଷୀଙ୍କୁ 25,000 ସହାୟତା ପ୍ରଦାନ, ତା ସହିତ ରବି ଫସଲ ପାଇଁ ରିହାତି ଦରରେ ସାର ଯୋଗାଇ ଦେବା ଓ କ୍ଷତିପୂରଣ ଆକଳନରେ ତ୍ରୁଟି ଥିବାରୁ ପୁନର୍ବାର ଆକଳନ କରାଯିବା ଭଳି ବିଭିନ୍ନ ଦାବି ନେଇ ଚାଷୀମାନେ 3 ଘଣ୍ଟାରୁ ଅଧିକ ସମୟ କୋଦଳା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କିନ୍ତୁ ଏସବୁ ସୁଦ୍ଧା ତହସିଲଦାର କୌଣସି ପ୍ରକାରର କଥାକୁ କର୍ଣ୍ଣପାତ କରିନଥିଲେ। ପରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ତହସିଲଦାର ଦାବିପତ୍ର ଗ୍ରହଣ କରିଥିଲେ। ଏହି ଦାବିପତ୍ର ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ତୁରନ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହିତ ରାସ୍ତାଘାଟକୁ ଜାମ୍ କରିନିଆଯିବ ବୋଲି କହିଛନ୍ତି ଚାଷୀ ନେତା।
ନାଇଁ, ଆଜି ଆପଣ ଦେଖନ୍ତୁ ଯେ ସମଗ୍ର ଓଡ଼ିଶାରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଲଗାମ ବର୍ଷା ହେଇଛି ଏବଂ ସାରା ରାଜ୍ୟ ଜାଣିଛି ଯେ ଚାଷୀମାନେ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣାରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାର କେତେବେଳେ ତାଙ୍କୁ ଠିକ୍ କ୍ଷତିପୂରଣ ଦେବେ। କିନ୍ତୁ କୋଦଳା ତହସିଲ ଦେଖିଲା ବେଳକୁ ମାତ୍ର ଦୁଇଟା ପଞ୍ଚାୟତରେ ବର୍ଷା ଦେଖେଇଛନ୍ତି। ତାର ତ ବର୍ଷା ତ ହେଇଛି, ସବୁଠି ବର୍ଷା ହେଇଛି, ତାହେଲେ କ୍ଷତି କେମିତି ଦୁଇଟା ପଞ୍ଚାୟତରେ ହେଲା? ଏ ଆକଳନ କିଏ କଲା? ସେଇଭଳି ଭାବରେ ଛତ୍ରପୁରରେ ମାତ୍ର 6ଟି ଦିଆଯାଇଛି। କିନ୍ତୁ ଆଜି ଯେଉଁ ଏଇ ବିକ୍ଷୋଭକାରୀମାନେ କୋଦଳା ତହସିଲର ହଜାର ହଜାର ଯେଉଁ ଚାଷୀମାନଙ୍କର ଆଜି ଆର୍ତ୍ତନାଦ, ମୁଁ ଆଜି ଆମେ ଆଶା କରୁଛୁ, ଏ ଦାବି ନେଇକରି ଆଶା ହେଇଛି ଯେ ଜିଲ୍ଲା ପ୍ରଶାସନ ନିଜେ କଲେକ୍ଟର ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକିରି ଲୋକଙ୍କ ମାନସିକ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ କମ୍ ସେ କମ୍ ଚାଷୀମାନଙ୍କ ପୁନଃ ଆକଳନ ହଉ ଏବଂ ତା ସହିତ ସବୁ ପଞ୍ଚାୟତ ଯେଉଁମାନେ ଯେମିତି ଚାଷୀ ପାଇବେ ତାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଯେ ସରକାର ବର୍ତ୍ତମାନ ଯେଉଁ ମଣ୍ଡି ଏପର୍ଯ୍ୟନ୍ତ ଧାନ କିଣିବେ, ଘୋଷଣା କରନ୍ତୁ ଯେ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ ଧାନ ଆଦାୟ, ସେ ଧାନକୁ ଯେଉଁଭଳି ଭାବରେ ବି କିଣିବେ।
ତେବେ ଚାଷୀମାନଙ୍କ ଅଭିଯୋଗ ହେଉଛି, ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିରେ ମାତ୍ର ଫାଶୀ ପଞ୍ଚାୟତ ଆଉ ଦିଗପଡ଼ା ପଞ୍ଚାୟତରେ କ୍ଷୟକ୍ଷତି ରିପୋର୍ଟ ତହସିଲଦାର ଦେଇଛନ୍ତି, କିନ୍ତୁ ଅନ୍ୟ ରିପୋର୍ଟ ଦେଇନାହାନ୍ତି। ତେବେ ଏନେଇ ପ୍ରତିନିଧି ତହସିଲଦାର ସସ୍ମିତା ଶତପଥୀଙ୍କୁ ପଚାରିବାରୁ ତାଙ୍କ ମନ୍ତବ୍ୟରେ ସେ କହିଥିଲେ, ସେ ଯାହା ରିପୋର୍ଟ କଥା ଦେଇଦେଇଛନ୍ତି, ସେ ସମସ୍ତଙ୍କୁ କୈଫିୟତ ଦେବା ପାଇଁ ବାଧ୍ୟ ନୁହନ୍ତି। ତେବେ ଏହି ଆନ୍ଦୋଳନରେ ଓଡ଼ିଶାର ବରିଷ୍ଠ ଚାଷୀ ନେତା ପ୍ରଫୁଲ୍ଲ ସାମନ୍ତରାୟ, କୃଷି କୁଲିଆ ରୟତ ମହାସଭା ଆବାହକ ବିଜୟ ସ୍ୱାଇଁ ଓ ସମ୍ପାଦକ ସୀମାଞ୍ଚଳ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।